ଚିଲଡ୍ରେନ୍, ମୁଁ ତୁମକୁ ଆଗ ପର୍ଯ୍ୟାୟରେ, ଆଗ ଭିଡ଼ିଓରେ ମୁଁ ତୁମକୁ ଏକ୍ସଟ୍ରାକ୍ଟ 1 ଦେଇ ଦେଇଥିଲି। ବର୍ତ୍ତମାନ ମୁଁ ତୁମକୁ ଏକ୍ସଟ୍ରାକ୍ଟ ନମ୍ବର 2ର ଆନ୍ସର୍ ଗୁଡ଼ିକ, କୋଶ୍ଚିନ୍ ଗୁଡ଼ିକ ଡିସ୍କସନ୍, କୋଶ୍ଚିନ୍ ଆନ୍ସର୍ ଗୁଡ଼ିକ ଡିସ୍କସନ୍ କରିବି। ପ୍ରଥମ କୋଶ୍ଚିନ୍ଟି ହେଉଛି, କୁରୁମଣି ଘେନ ଆଶିଷ ତୋହର, ଜନନୀର ବରା ଭୟ, ଅକ୍ଷୟ ହେଉ ପୁଣ୍ୟ ଜଗତେ, ଧର୍ମର ହେଉ ଜୟ। ଏହି ପଦ୍ୟାଂଶଟିର ପ୍ରଶ୍ନ ଗୁଡ଼ିକ ମୁଁ ଏଠି ଲେଖିଦେଇଛି ଆଉ ଆନ୍ସର୍ ଗୁଡ଼ିକ ମଧ୍ୟ ଲେଖିଛି। ଗାନ୍ଧାରୀ କୁରୁମଣିକୁ କ'ଣ ଆଶୀର୍ବାଦ ଦେଇଥିଲେ? ଦେଖ ଚିଲଡ୍ରେନ୍, କୁରୁମଣିକୁ ଗାନ୍ଧାରୀ କ'ଣ ଆଶୀର୍ବାଦ ଦେଇଥିଲେ, ମୁଁ ଆନ୍ସର୍ଟି କହୁଛି। କୁରୁମଣି ଯେତେବେଳେ ମାତା ଗାନ୍ଧାରୀଙ୍କୁ ଆଶୀର୍ବାଦ ଭିକ୍ଷା କରିଥିଲେ, ସେତେବେଳେ ଗାନ୍ଧାରୀ ତାଙ୍କୁ ଅଭୟ ବର ଦେଇ କହିଥିଲେ, ଏ ଜଗତରେ ପାପର କ୍ଷୟ ହେଉ ଓ ଧର୍ମର ଜୟ ହେଉ। ସିଏ କ'ଣ ତାଙ୍କ ପୁତ୍ରକୁ ସିଏ ତୋର ଜୟ ହେଉ କିମ୍ବା ଅର୍ଜୁନର ଜୟ ହେଉ ବୋଲି ନ କହି ସିଏ କହିଥିଲେ, ଯିଏ ବି ଧର୍ମ ସପକ୍ଷରେ ଅଛ, ଧର୍ମର ହିଁ ଜୟ ହେଉ ବୋଲି ସେ କହିଥିଲେ, ଗାନ୍ଧାରୀ କହିଥିଲେ। ବର୍ତ୍ତମାନ 2 ନମ୍ବର କୋଶ୍ଚିନ୍ଟିକୁ ଯିବା। କୁରୁବୀର ଗାନ୍ଧାରୀଙ୍କ ଆଶୀର୍ବାଦ ଶୁଣି କାହିଁକି ବିପଦ ଆଶଙ୍କା କରିଥିଲେ? ଯେତେବେଳେ କୁରୁବୀର ଗାନ୍ଧାରୀଙ୍କ ମୁହଁକୁ ଚାହିଁଥିଲେ, ଗାନ୍ଧାରୀ ଯେତେବେଳେ ଧର୍ମର ଜୟ ହେଉ ବୋଲି କହିଥିଲେ, ସେତେବେଳେ କୁରୁବୀର ପୁରା ଡରି ଯାଇଥିଲେ ଆଉ ବିପଦ ଆଶଙ୍କା କରିଥିଲେ। ମାଆଙ୍କର ଆଶୀର୍ବାଦ ତାଙ୍କ ପାଇଁ କବଚ ଭଳିଆ କାମ କରିଥାନ୍ତା, କିନ୍ତୁ ମା ସେଭଳି ତାଙ୍କୁ ଆଶୀର୍ବାଦ କରିନଥିଲେ। ମା କ'ଣ କହିଥିଲେ? ଧର୍ମର ଜୟ ହେଉ ବୋଲି କହିଥିଲେ। ତେଣୁକରି ସିଏ ନିଜ ଉପରୁ ଆସୁଥିବା ବିପଦ ବିଷୟରେ କଳ୍ପନା କରି ସିଏ ଭୟଭୀତ ହେଇଥିଲେ। ବର୍ତ୍ତମାନ ମୁଁ ସେ ଆନ୍ସର୍ଟି ପଢ଼ିବାକୁ ଯାଉଛି। ଯେତେବେଳେ ଗାନ୍ଧାରୀ କୁରୁଚୂଡ଼ାମଣିଙ୍କୁ ଜୟ ହୁଅ ବୋଲି ନ କହି ଧର୍ମର ଜୟ ହେଉ ବୋଲି କହିଛନ୍ତି, ଦୁର୍ଯ୍ୟୋଧନ ବଡ଼ ଆଶ୍ଚର୍ଯ୍ୟ ହୋଇ ମାଆଙ୍କ ଶ୍ରୀମୁଖକୁ ଅନାଇ ରହିଯାଇଥିଲେ। ଶ୍ରୀମୁଖ ମାନେ ମୁହଁକୁ, ମାଆଙ୍କର ମୁହଁକୁ ସେ ଅନାଇ ରହିଯାଇଛନ୍ତି। ମାଆଙ୍କଠାରୁ ଏପରି ଆଶୀର୍ବାଦ ଶୁଣି ସେ ମନରେ ଭୟ କରିଥିଲେ। ମାଆର ଏ ପ୍ରକାର ଆଶୀର୍ବାଦ ଶୁଣି ଦୁର୍ଯ୍ୟୋଧନ ପୁରା ଭୟଭୀତ ହେଇଯାଇଥିଲେ, କାରଣ ମାଆଙ୍କ ଆଶୀର୍ବାଦ ଚୂଡ଼ାମଣିଙ୍କ ପାଇଁ ରକ୍ଷା କବଚ ଭଳି, ରକ୍ଷା କବଚ ଭଳି। ମାନେ ସିଏ ଚାହୁଁଥିଲେ ଯଦି ମା ଆଶୀର୍ବାଦ ଦେଇଥାନ୍ତେ, ତାହେଲେ ତାଙ୍କର ସେଇଟା ରକ୍ଷା କବଚ ଭଳି ସାହାଯ୍ୟ କରିଥାନ୍ତା ଆଉ ତାଙ୍କୁ ଶତ୍ରୁଠାରୁ ସୁରକ୍ଷିତ ରଖିଥାନ୍ତା। କିନ୍ତୁ ସେ ଭଲ ଭାବରେ ଜାଣିଥିଲେ ଯେ ସେ ଜାଣିସାରିଥିଲେ ସେ ନ୍ୟାୟ ପଥରେ ନୁହଁ, ଅନ୍ୟାୟ ଅଧର୍ମ ପଥରେ ଚାଲୁଛନ୍ତି ବୋଲି। ସେ ଅର୍ଥ କିଏ? ଦୁର୍ଯ୍ୟୋଧନ ଭଲ ଭାବରେ ଜାଣିଥିଲେ ଯେ ସିଏ ନ୍ୟାୟୀ ନୁହଁ, ସିଏ ଜଣେ ଅନ୍ୟାୟୀ ଲୋକ ଥିଲେ, ଯାହାକି ତାଙ୍କର ବିନାଶ ହେବାର ସୁନିଶ୍ଚିତ ଥିଲା। ବର୍ତ୍ତମାନ ଚିଲଡ୍ରେନ୍, ଆମେ ଚାପ୍ଟର ନମ୍ବର ବର୍ତ୍ତମାନ ଏକ୍ସଟ୍ରାକ୍ଟର ଗ ନମ୍ବର କୋଶ୍ଚିନ୍ଟି ଡିସ୍କସନ୍ କରିବା। ଏକ୍ସଟ୍ରାକ୍ଟ ନମ୍ବର 2 ଗ ନମ୍ବର କୋଶ୍ଚିନ୍ଟି ହେଉଛି, କବି କେଉଁ କାରଣରୁ ଗାନ୍ଧାରୀକୁ ହୃଦୟକୁ ନିଷ୍ଠୁର ବୋଲି କହିଛନ୍ତି? ଏଠି କବି ଗାନ୍ଧାରୀକୁ ନିଷ୍ଠୁର ବୋଲି କାହିଁକି କହିଛନ୍ତି, ଆମେ ସେ ବିଷୟରେ ଡିସ୍କସନ୍ କରିବା। ନିଜର ସନ୍ତାନ ପାଇଁ ଏ ଦୁନିଆରେ କେହି ନହେଲେ ମଧ୍ୟ ମା ସର୍ବଦା କାନ୍ଦିଥାଏ। ନିଜର ସନ୍ତାନ ପାଇଁ ଏ ଦୁନିଆରେ ସମସ୍ତେ ଅଛନ୍ତି, ସମସ୍ତେ ଭାଇ ବନ୍ଧୁ କୁଟୁମ୍ବ ସମସ୍ତେ ଅଛନ୍ତି, କିନ୍ତୁ ମାଆଙ୍କ ଜାଗା ଆଉ କେହି ମଧ୍ୟ ନେଇପାରେ ନାହିଁ। ତେଣୁକରି ନିଜର ସନ୍ତାନ ପାଇଁ ଏ ଦୁନିଆରେ କିଏ? କେବଳ ମା ହିଁ କାନ୍ଦିଥାଏ। ସନ୍ତାନର ସବୁ ଭୁଲ ପାଇଁ ମା କ୍ଷମା କରିଥାଏ। ସନ୍ତାନ କେତେ ବଡ଼ ଭୁଲ କଲେ ମଧ୍ୟ ମା ତାକୁ କ୍ଷମା କରିଦିଏ। କିନ୍ତୁ ଏଠାରେ ଗାନ୍ଧାରୀ 100 ପୁତ୍ରଙ୍କୁ ମହାଭାରତ ଯୁଦ୍ଧକୁ ପଠାଇ ଶାନ୍ତ ଅବସ୍ଥାରେ ଅଛନ୍ତି। ଏଠି କାହିଁକି ଏମିତି କୁହାଯାଇଛି? କାରଣ ଗାନ୍ଧାରୀ ଭଲ ଭାବରେ ଜାଣିଥିଲେ ଯେ ତାଙ୍କ ପୁଅମାନେ ଅଧର୍ମ କ୍ଷେତ୍ରରେ ଅଛନ୍ତି। ହେଲେ ମଧ୍ୟ ଅଧର୍ମ କ୍ଷେତ୍ରରେ ଥାଇ ମଧ୍ୟ ସେ କାହିଁକି ବିଚଳିତ ହେଇନାହାନ୍ତି? କାରଣ ସେ ଧର୍ମକୁ ସପକ୍ଷରେ ଥିଲେ, ଧର୍ମର ସପକ୍ଷରେ ଥିଲେ। ତାଙ୍କ ମନ ବିଚଳିତ ହୋଇନାହିଁ, ତାଙ୍କ ମୁହଁରେ ଦୁଃଖ କି ଚିନ୍ତା ଆଭାସ ହେଉନଥିଲା। ସିଏ ନା ଦୁଃଖୀ ହେଇଥିଲେ ନା କୌଣସି ଚିନ୍ତା ତାଙ୍କ ମୁହଁରେ ଦେଖାଯାଉଥିଲା। ଶାନ୍ତ ଅବସ୍ଥାରେ ସେ ଧର୍ମର ଜୟ ହେଉ ବୋଲି ଆଶୀର୍ବାଦ କରିଥିଲେ। ସେ କ'ଣ କରିଥିଲେ? ଶାନ୍ତ, ପୁରା ଚୁପଚାପ ଥିଲେ, ପୁରା ସାଇଲେନ୍ସ ଅବସ୍ଥାରେ ରହି ସେ କ'ଣ କରିଥିଲେ? ତାଙ୍କ ପୁଅକୁ ଏ ଧର୍ମ ଯୁଦ୍ଧରେ କେବଳ ଧର୍ମର ହିଁ ଜୟ ହଉ ବୋଲି ସେ ଆଶୀର୍ବାଦ କରିଥିଲେ। ବର୍ତ୍ତମାନ ଘ ନମ୍ବର କୋଶ୍ଚିନ୍ଟାକୁ ଯିବା। ଏକ୍ସଟ୍ରାକ୍ଟ ନମ୍ବର 2ର ଘ ନମ୍ବର କୋଶ୍ଚିନ୍, ଗାନ୍ଧାରୀ କୁରୁମଣିକୁ କାହିଁକି କହିଥିଲେ ଧରଣୀ ବକ୍ଷୁ ପାପରାଶି ହେଉ କ୍ଷୟ? ସେ କ'ଣ ପାଇଁ ପାପରାଶି କ୍ଷୟ ହେଉ ବୋଲି ଆଶୀର୍ବାଦ କରିଛନ୍ତି, ସେ ବିଷୟରେ ଆମେ ଡିସ୍କସନ୍ କରିବା। ମହାଭାରତ ଯୁଦ୍ଧ ଧର୍ମର ଯୁଦ୍ଧ ଥିଲା। ଏହି ଯୁଦ୍ଧରେ ଯଦି ଧର୍ମର ଜୟ ନ ହୋଇ ଅଧର୍ମର ଜୟ ହେବ, ତାହେଲେ ପୃଥିବୀ ପୃଷ୍ଠରୁ ଦୟା, କ୍ଷମା, ନ୍ୟାୟ, ସତ୍ୟ ସବୁ ଲୋପ ପାଇଯିବ ଏବଂ ଅନ୍ୟାୟ, ଅଧର୍ମ, ଅହଙ୍କାର, ଅତ୍ୟାଚାର, ହିଂସ୍ରା, କ୍ରୋଧ ସ୍ଥାନ ବଢ଼ିଯିବ। ମାନେ ଏଠି କହିଛନ୍ତି, ଯଦି ମହାଭାରତ ଯୁଦ୍ଧ ଏକ ଧର୍ମର ଯୁଦ୍ଧ, ଏ ଯୁଦ୍ଧରେ ଯଦି ଅଧର୍ମ ଜିନିଷ ନ କ୍ଷୟ ହୁଏ, ତାହେଲେ ପୃଥିବୀ ପୃଷ୍ଠରେ ଅତ୍ୟାଚାର, ଅନ୍ୟାୟ, ହିଂସା, କ୍ରୋଧ ଏସବୁ ସ୍ଥାନ ବଢ଼ିଯିବ। ସତ୍ୟ, ନ୍ୟାୟ, ଅହିଂସା ଏଗୁଡ଼ାକ ସବୁ ଲୋପ ପାଇଯିବ। ଗାନ୍ଧାରୀ ଜାଣିଥିଲେ ତାଙ୍କ ପୁତ୍ରମାନେ ଅଧର୍ମ ପଥରେ ଚାଲୁଛନ୍ତି। ମା ଜାଣିଥିଲେ ତାଙ୍କ ପୁଅମାନେ ସବୁ ଅଧର୍ମୀ ଥିଲେ, କାରଣ ସେ ପ୍ରଥମ ଅଧର୍ମ କାର୍ଯ୍ୟ କରିଥିଲେ, ବହୁତ ଗୁଡ଼ିଏ ଅଧର୍ମ କାର୍ଯ୍ୟ କରିଥିଲେ। କିନ୍ତୁ ଯେତେବେଳେ ଦ୍ରୌପଦୀଙ୍କ ସେ ବସ୍ତ୍ରହରଣ କରିଥିଲେ, ତାହା ସବୁଠାରୁ ବଡ଼ ଅଧର୍ମ କାର୍ଯ୍ୟ ଥିଲା, ଯେଉଁଠିକି ନାରୀକୁ ସେ ସମ୍ମାନ ଦେବାର ଶିଖିନଥିଲେ, ଜାଣିନଥିଲେ। ଆଉ ଜାଣି ଜାଣି ସିଏ କ'ଣ କରିଥିଲେ? ବିନାଶ ନିଜ ପାଇଁ ଆଣିଥିଲେ। ତେଣୁ ସେ ଧର୍ମ ସପକ୍ଷରେ ରହି ଏଭଳି ଆଶୀର୍ବାଦ କରିଥିଲେ। ତେଣୁକରି ସେ କ'ଣ କରିଛନ୍ତି, ଗାନ୍ଧାରୀ କ'ଣ କରିଛନ୍ତି? ପୁଅମାନେ ତ ସେମିତି ଅଧର୍ମ ରାସ୍ତାକୁ ଗ୍ରହଣ କଲେ, କିନ୍ତୁ ମା କେବେ ମଧ୍ୟ ଅଧର୍ମ ରାସ୍ତା, ପୁଅମାନଙ୍କ ସପକ୍ଷ ନେଇ ଅଧର୍ମକୁ ସପକ୍ଷ କରିନଥିଲେ। ସେ ଧର୍ମ ରାସ୍ତାରେ ରହି ଧର୍ମର ଜୟ ହେଉ ବୋଲି ଆଶୀର୍ବାଦ କରିଥିଲେ। ଚିଲଡ୍ରେନ୍, ନେକ୍ସଟ ଭିଡ଼ିଓରେ ମୁଁ ତୁମକୁ ଅଦର ଆଉ ଦୁଇଟା ଏକ୍ସଟ୍ରାକ୍ଟ ରହିଲା, ସେ ଦୁଇଟାର ଆନ୍ସର୍ ଦେବି। ଧନ୍ୟବାଦ।